ସୀମିତ କାଜୁ ଚାଷ, ପ୍ରଶାସନିକ ଅପାରଗତାରୁ ଫେଲ୍ ମାରିଛି କାଜୁ ଚାଷ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ନାବରା ଗାଁର କାଜୁ ଚାଷକୁ ଦେଖିଲେ ଉଦ୍ୟାନ କୃଷି ବିଭାଗର ଅଧିକାରୀମାନେ ସାଧାରଣ ଲୋକଙ୍କ ପାଇଁ କେତେ ସମ୍ବେଦନଶୀଳ ଓ ସରକାରୀ ଯୋଜନା କାର୍ଯ୍ୟକାରୀ କରିବାରେ କେତେ ଦକ୍ଷ ସ୍ପଷ୍ଟ ବାରି ହୋଇପଡ଼ୁଛି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ମାନସ ପାଣି। ଆମେ ଆଜି ଦେଖିବା ଉଦ୍ୟାନ ବିଭାଗର କାଜୁ ଚାଷର କେଳେଙ୍କାରୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ନାବରା ଗ୍ରାମରେ 2021-22 ମସିହାରେ ହିତାଧିକାରୀଙ୍କ ଜମିରେ ଉଦ୍ୟାନ ବିଭାଗ କାଜୁ ଚାଷ କରିଥିଲା। ତେବେ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିଲେ ସେଠାରେ ଗୋଟିଏ ହେଲେ ବି ଗଛ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଉଦ୍ୟାନ ବିଭାଗ ସେଠି ଚାଷ କରିଥିଲେ ନା ଗଛ ଉଭାନ ହେଇଗଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ସରକାର ଲକ୍ଷ ଲକ୍ଷ ଟଙ୍କା ଚାଷୀମାନଙ୍କ ପାଇଁ ଖର୍ଚ୍ଚ କରୁଥିଲା ବେଳେ ଏଠାରେ ଉଦ୍ୟାନ ବିଭାଗ ଅପାରଗତା ସାଧାରଣରେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲ।
ଉଦ୍ୟାନ କୃଷି ବିଭାଗର ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ନାବରା କାଜୁ ଚାଷ ଫାର୍ମ ଫଳକରେ ସୀମିତ ରହିଛି। ଗୋଟିଏ ହେଲେ ବି ଗଛ ନାହିଁ। ବିଭାଗର କାଗଜ କଲମରେ କାଜୁ ଚାଷ ହେଉଥିବା ଜଳଜଳ ହୋଇ ଦିଶୁଛି। ନଚେତ୍ ଗଛ ଏତେ ଶୀଘ୍ର ଉଭାନ ହେଲା କେମିତି? ସରକାରୀ ତଥ୍ୟରୁ ଜଣାପଡ଼ିଛି, 2021-22 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଉଦ୍ୟାନ କୃଷି ବିଭାଗ ନବରାରେ କାଜୁ ଚାଷ କରିବା ପାଇଁ 2,66,000 ଟଙ୍କା ବ୍ୟୟ କରିଥିଲା। ପ୍ରଥମ କିସ୍ତିରେ 1,35,850 ଟଙ୍କା ଖର୍ଚ୍ଚ ହୋଇଥିଲା। ଦ୍ୱିତୀୟ କିସ୍ତିରେ 1,33,150 ଟଙ୍କା ଖର୍ଚ୍ଚ ହୋଇଛି। 1.5 ହେକ୍ଟର ଜାଗାରେ ପ୍ରଥମେ 350ରୁ ଉର୍ଦ୍ଧ୍ୱ ଓ ଦ୍ୱିତୀୟ ଥର 400ରୁ ଉର୍ଦ୍ଧ୍ୱ ଗଛ ଲାଗିଥିବା କାଗଜ କଲମରେ ଦର୍ଶାଯାଇଛି। 2 ବର୍ଷ ପରେ ଗୋଟିଏ ହେଲେ ଗଛ ନାହିଁ, କିନ୍ତୁ ଫଳକ ଅଛି। ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଚାଷୀ।
ଦେଖନ୍ତୁ, ସେଇଟା ତ 2021-22ର ପ୍ରୋଜେକ୍ଟଟା ହେଇଥିଲା ଆମର ହର୍ଟିକଲଚର ତରଫରୁ। ସେ ଗଛ ଲଗେଇବେ, 3 ବର୍ଷ ପରେ ସେମାନେ ହସ୍ତାନ୍ତର କରିବା କଥା। ଦୁଇଥର ଗଛ ଲାଗିଲାନି, କିନ୍ତୁ ଗଛର କିଛି ନାହିଁ। ଆଶା କରୁଥିଲେ ଯେ ଗଛ 3 ବର୍ଷ ପରେ ହସ୍ତାନ୍ତର କରିଥାନ୍ତେ, ଗଛ ବଢ଼େଇଦିନେ ଫଳ ବି ହେଇଥାନ୍ତା, ଆମର ଲାଭ ହେଇଥାନ୍ତା। ଆଉ
ଯେଉଁଥିରେ ପ୍ଲାଣ୍ଟେସନ୍ କରିବାର ଥିଲା, ସେଇ ଜାଗାଟାକୁ ଭଲ ଭାବରେ ତଦାରଖ କରିବାର ଥିଲା ବା ସେଇ ଜାଗାଟାକୁ ଭଲ ଭାବରେ ଦେଖିବାର ଥିଲା, ସେଇ ଜାଗାଟା ଜଳ ଉପଯୋଗୀ କି ନୁହଁ ଏବଂ ସେଥିରେ ଗଛଟି ଲଗେଇଦେଲେ। ସେଇ ଜାଗାଟା ଆପଣ ବି ଯାଇକି ଦେଖିପାରିବେ। ସେ ଜାଗାଟା ଗୋଟେ ହାଇଏଷ୍ଟ ଏରିଆ, ଯେଉଁଥିରେ କି ଜଳ ମାନେ ପାଣିର ଝର ଜିନିଷ ନାହିଁ। ବର୍ଷା ସିଜନରେ ସେଇ ପାଣି ସେଇ ଜାଗାଟା କ'ଣ ଜଳାମୟ ହେଇଯାଏ ବା ଓଦା ହେଇଯାଏ, କିନ୍ତୁ ଆଉ ଯେଉଁ 3 ମାସ ଗଲା ପରେ ଆଉ ବାଦ ବାକି ରହିଲା ଯେଉଁ 9 ମାସ, ସେ 9 ମାସ ଭିତରେ ସେ ଜାଗାଟାକୁ ଗୋଟେ ଶୁଷ୍କ ହିସାବରେ ରହେ।
କାଜୁ ଚାଷ ପାଇଁ ନାବରା ଗାଁର ବଂଶୀଧର ପାତ୍ରଙ୍କ ସମେତ 6 ଜଣ ଚାଷୀ ସେମାନଙ୍କର ଜମି ଉଦ୍ୟାନ କୃଷି ବିଭାଗକୁ ଦେଇଥିଲେ। ଆରମ୍ଭ ହେଲା ଚାଷ, ଲାଗିଲା ଗଛ, ଫଳ ହେଲେ 3 ବର୍ଷ ପରେ ଜମି ମାଲିକଙ୍କୁ ଜମି ହସ୍ତାନ୍ତର କରାଯିବ ବୋଲି ଉଦ୍ୟାନ କୃଷି ବିଭାଗ ପ୍ରତିଶ୍ରୁତି ଦେଇଥିଲା। ଖୁସି ହୋଇଯାଇଥିଲେ ଜମି ମାଲିକ, କିନ୍ତୁ ଗଛ ଲାଗିବାର କିଛିଦିନ ପରେ ଉଭାନ ହୋଇଗଲା। ଚାଷୀଙ୍କ ଆଶା ମଉଳିଗଲା। ଦୁଇଥର କାଜୁ ଗଛ ଲାଗିଲା, ହେଲେ ଗୋଟିଏ ଗଛକୁ ବଞ୍ଚାଇବାରେ ସକ୍ଷମ ହୋଇପାରିଲା ନାହିଁ ଉଦ୍ୟାନ କୃଷି ବିଭାଗ। ଏବେ ସେହି ଜମି ପିଲାଙ୍କ ଖେଳ ପଡ଼ିଆ ପାଲଟିଛି। ଜମି ଦେଇଥିବା ଚାଷୀମାନେ ଟଙ୍କାଟିଏ ବି ପାଇଲେ ନାହିଁ।
କାଜୁ ଗଛ ଗୁଡ଼ିକ ପ୍ଲାଣ୍ଟେସନ୍ ହେଇଥିଲା ସେ ଜାଗାରେ ମୁଁ ମଧ୍ୟ ସେ ଜାଗା ସ୍ପଟ୍ ଯାଇଛି, ଦେଖିଛି। ବର୍ତ୍ତମାନ ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି କାମ ହେଇଥିଲା। ବାଡ଼ ଘେରିବା ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ସମ୍ପାଦନ ହେଇଥିଲା, ଗଛ ଲଗା ହେଇଥିଲା, ଗଛ ଗୋଟିଏ ମଧ୍ୟ ନାହିଁ। ତେଣୁ ସରକାରୀ ଯୋଜନା ଇଏ ଡେପୁଟି ଡାଇରେକ୍ଟର ଅଧୀନରେ ଯାହା କୋଟି କୋଟି, ବର୍ତ୍ତମାନ ଆପଣ 2000 ମସିହାରୁ ଯଦି ତଦନ୍ତ କରିବେ, ବାର୍ଷିକ କେତେ ଟଙ୍କାର ଆର୍ଥିକ ବ୍ୟବସ୍ଥା ସରକାର କରୁଛନ୍ତି, ତାହା ଗୋଟିଏ ବି ଫଳପ୍ରଦ ହେଇନି କପ୍ତିପଦା ସବ୍ ଡିଭିଜନରେ।
ପ୍ଲାଣ୍ଟେସନ୍ ବାବଦରେ କାଜୁ ଯେତିକି ଲାଗିଛି କାଗଜପତ୍ରରେ, ବୋଧେ ଏଇଠି ଆପଣ ପାଖରେ ଯାଆନ୍ତୁ, ଗୁଧିମରା ଦେଖିବେ। ଗୁଧିମରାରେ ପୁଟୁ ଜଙ୍ଗଲ ଅଛି, କୁର୍ଚି ଜଙ୍ଗଲ ଅଛି, ତା ଭିତରେ ଗୋଟେ ଗୋଟେ କାଜୁ ଗଛ ଅଛି। ତେଣୁ ଏଟା ଆଜି ନୁହେଁ, ବିଗତ 20 ବର୍ଷ 25 ବର୍ଷ ଧରିକି କାଜୁ ପ୍ଲାଣ୍ଟେସନ୍ ନାଁରେ ବ୍ୟାପକ ହରିଲୁଟ ହେଇଛି। ସେ ପ୍ରକୃତରେ କାଜୁ ଗଛ ଲଗେଇଥିଲେ କି ଆଉ କି ଗଛ ଲଗେଇଥିଲେ, କେବଳ ଲଗେଇଲା ବାଲା ହିଁ ଜାଣିଥିବେ।
ନାବରାରେ କାଜୁ ପ୍ଲାଣ୍ଟେସନ୍ ଯେଉଁ କରାଯାଇଥିଲା, ତାର ମାନେ ପ୍ରକୃତରେ ହିତାଧିକାରୀ ବା ସରକାରୀ ସ୍ତରରେ କିଛି ତାର ବିଧିବଦ୍ଧ ମାନେ ଯୋଜନା ବା ଆଲୋଚନା ନ କରିକି କରାଯାଇଛି। ତାର ବିଫଳ ସେଇଟା ମୂଳ କାରଣ। କାରଣ ଏକରେ ବେନିଫିସିଆରୀ ବି ଜାଣିନାହାନ୍ତି ବା ତାଙ୍କୁ ନେଇକି ଅନ୍ୟମାନେ କିଏ କଣ୍ଟ୍ରାକ୍ଟର କରିଲେ, ଥରେ ଗଛ ଲଗେଇଲେ ଏବଂ ଉଜୁଡ଼ିଗଲା, ଦ୍ୱିତୀୟ ବାର ଲଗାଗଲା, ସିଏ ବି ମାନେ ଯତ୍ନ ଅଭାବ, ଆଗ୍ରହ ଅଭାବ। ତେଣୁ ସରକାରୀ ସ୍ତରରେ ମାନେ ଯଥାର୍ଥ ଭାବରେ ତାର ଆଲୋଚନା ପର୍ଯ୍ୟାଲୋଚନା କିଭଳି ସେ ପ୍ଲାଣ୍ଟେସନ୍ ସଫଳ ହେବ, ଗଛ ଠିକ୍ ରହିବ, ସେଭଳି କିଛି କାହିଁ କରାଗଲା ନାହିଁ।
ଚାଷୀମାନଙ୍କର ଭାବନାଟା ଥାଏ କେଉଁଠି ନା ହର୍ଟିକଲଚର, ଏଗ୍ରିକଲଚର ଆଉ ଆପଣଙ୍କର ସଏଲ୍ କନଜରଭେସନ୍, ଏଇ ତିନିଟା ଡିପାର୍ଟମେଣ୍ଟକୁ ବିଶେଷ କରି ଚାଷୀ ଅନେକ କ୍ଷେତ୍ରରେ ନିର୍ଭର କରେ। ଏଥିରେ ଅନେକ ଦୁର୍ନୀତି ହେଇଛି, ଯେଉଁଠି ପ୍ଲାଣ୍ଟେସନ୍ ନ କରିକି ପ୍ଲାଣ୍ଟେସନ୍ ହେଇଛି ବୋଲି କାଗଜପତ୍ର ଦେଖାହେଇଛି। ଏ ବିଭାଗ ଅତ୍ୟନ୍ତ ଟାଳଟୁଳ ନୀତି କରୁଛି, ଦୁର୍ନୀତି ଅଛି, ଏଟା ବି ମଧ୍ୟ ଆମେ ବୁଝୁଛୁ, କିନ୍ତୁ ଆମେ ବସି ନାହିଁ, ଏଟାକୁ ଧରାଯିବ, ଧରାଯିବ, ନିଶ୍ଚୟ ଧରାଯିବ। ଯିଏ ଦୋଷ କରିଛି ଦଣ୍ଡ ନିଶ୍ଚୟ ପାଇବ।
ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ବାସ୍ତବରେ ତାହା କେତେକ କ୍ଷେତ୍ରରେ ଫଳପ୍ରଦ ହେଉନାହିଁ। ତେବେ ଆମେ ଦେଖିବାକୁ ଗଲେ ନାବରା ଗ୍ରାମରେ ଯେଉଁ କାଜୁ ଚାଷ ହୋଇଥିଲା, ତା ଚାଷୀମାନେ ଆଜି ପର୍ଯ୍ୟନ୍ତ ତାହା ଫଳପ୍ରଦ ହୋଇପାରିନାହିଁ। ଏହି ନାବରା ଗ୍ରାମରେ 7 ଜଣଙ୍କ ହିତାଧିକାରୀଙ୍କ ଜମିରେ ଉଦ୍ୟାନ ବିଭାଗ ପାଖାପାଖି 2,63,000 ଟଙ୍କା ବ୍ୟୟ ମଞ୍ଜୁର କରି ଖର୍ଚ୍ଚ କରିଥିଲା ବେଳେ ତାହା ଏବେ ଖେଳ ପଡ଼ିଆ ହୋଇ ରହିଛି ଏବଂ ଏଠାରେ କେବଳ କାଜୁ ଫଳକରେ କେବଳ ହିଁ ସୀମିତ ରହିଛି। ତେବେ ଏଠାରେ ଚାଷୀମାନେ ଭିଜିଲାନ୍ସ ପାଇଁ ତଦନ୍ତ ଦାବି କରିଛନ୍ତି। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମର ରିପୋର୍ଟର ମାନସ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଫଳକ ଲାଗିଛି ଏବଂ କାଗଜ କଲମରେ କାଜୁ ଚାଷ ହୋଇଛି ବୋଲି ଲେଖାଯାଇଛି, କିନ୍ତୁ ପ୍ରକୃତରେ କାଜୁ ଚାଷ ଗଲା କୁଆଡ଼େ? ଗୋଟିଏ ବି ଗଛ ନାହିଁ, କେମିତି ସମ୍ଭବ ମାନସ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କାଜୁ ପ୍ଲାଣ୍ଟେସନ୍ ହୋଇଥିଲା ଉଦ୍ୟାନ ବିଭାଗ ପକ୍ଷରୁ 2021-22 ମସିହାରେ ତାହା ହୋଇଥିଲା। ବିଶେଷ କରି ଯେଉଁ ନାବରା ଗ୍ରାମରେ କାଜୁ ଚାଷ ହୋଇଥିଲା, 7 ଜଣ ହିତାଧିକାରୀଙ୍କ ଜମିରେ ପାଖାପାଖି 1.5 ହେକ୍ଟର ଜମିରେ ଚାଷ କରାଯାଇଥିଲା। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେଠାରେ ହେଉଛି ବର୍ତ୍ତମାନ ଯାହା ସେଠି ଖେଳ ପଡ଼ିଆ ଦେଖିବାକୁ ମିଳିଛି। ପ୍ରଥମ 2,66,000 ବ୍ୟୟବହୁଳ ମଞ୍ଜୁରରେ ସେଠି ହୋଇଥିଲା କାଜୁ ଚାଷ। ତେବେ ପ୍ରଥମ କିସ୍ତିରେ 1,35,000 ସେଠି ଖର୍ଚ୍ଚ ହୋଇଥିଲା, ପାଖାପାଖି 350ରୁ ଉର୍ଦ୍ଧ୍ୱ ଗଛ ସେଠି ଲାଗିଥିଲା ଏବଂ ତାପରେ ପରେ ଲାଗିଥିଲା ବୋଲି ଗ୍ରାମବାସୀମାନେ ମାନେ କହିଛନ୍ତି। କିନ୍ତୁ ପ୍ରକୃତରେ ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ଦ୍ୱିତୀୟ ବାର ସେଠାରେ 1,32,000 ଖର୍ଚ୍ଚ ହୋଇଥିଲା, ପାଖାପାଖି 40ରୁ ଉର୍ଦ୍ଧ୍ୱ ଗଛ ଲାଗିଥିଲା। ଏବଂ ଯାହା ଚାଷୀମାନେ କହିଛନ୍ତି ଯେ ସରକାର ଏହି ପ୍ରଶାସନର ଆନ୍ତରିକତା ଅଭାବ।
ମାନସ, ଯଦି ଗଛ ଲାଗିଥିଲା ତାହେଲେ ସେ ଗଛ ବଞ୍ଚିଲା ନାହିଁ କିଭଳି? ଗଛ ଗଲା କୁଆଡ଼େ? ଇନି ଉଦ୍ୟାନ ବିଭାଗ କିଛି ଆନ୍ସର ଦଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଉଦ୍ୟାନ ବିଭାଗର ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ସେ କିଛି କହିବେ ନାହିଁ ବୋଲି ମନା କରିଦେଇଥିଲେ। ଏବଂ ମୌଖିକ ଭାବରେ ଯାହା ସେମାନେ କହିଥିଲେ, ଉଦ୍ୟାନ ବିଭାଗର ଅଧିକାରୀ କହିଥିଲେ ଯେ ଆମେ ସେଠାରେ ଗଛ ଲଗେଇଥିଲୁ, କିନ୍ତୁ ଦ୍ୱିତୀୟ ଥର ଯେହେତୁ ଲଗା ହେଇଥିଲା ସେଠାରେ ଫଳପ୍ରଦ ହୋଇପାରିଲା ନାହିଁ ଏବଂ ଆମେ ଗଛ ଗୋଟିଏ ବଞ୍ଚେଇ ପାରିଲୁ ନାହିଁ। କିନ୍ତୁ ଗୋଟିଏ ପ୍ରକାର ପ୍ରଶ୍ନ ଉଠୁଛି ଯେ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ଖର୍ଚ୍ଚ ହେଉଛି, ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା ମାନେ ଯୋଜନା କରୁଛନ୍ତି ଚାଷୀମାନଙ୍କ ପାଇଁ।
ବିଲକୁଲ, ଯୋଜନା ପରେ ଯୋଜନା ହେଉଛି, ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, କିନ୍ତୁ ଏ ଟଙ୍କା କୋଉ ବାଟରେ ଯାଉଛି ତାହା ଜଳ ଜଳ ଦିଶୁଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଉଦଳାର ଜଣେ ଚାଷୀ ନେତା ରବୀନ୍ଦ୍ରନାଥ ପୋଥାଳ, ସିଏ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ କରୁଛି ରିପୋର୍ଟର ସ୍ପେଶାଲକୁ। ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଚାଷୀମାନେ ନିଜର ଜମି ମଧ୍ୟ ଦେଲେ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ, ଗୋଟିଏ ବି କାଜୁ ଗଛ ବଞ୍ଚିଲା ନାହିଁ, କାଜୁ ଚାଷ କେବଳ ଫଳକରେ ସୀମିତ ରହିଲା। ଇଏ ଚାଷୀମାନେ ଯେ ଉତ୍ତର ମାଗିଛନ୍ତି କି ଉଦ୍ୟାନ ବିଭାଗକୁ, ତାଙ୍କୁ କିଛି ଉତ୍ତର ମିଳିଛି କି ଏଥିପାଇଁ?
ନା, କିଛି ଉତ୍ତର ମିଳିନାହିଁ।
ଓକେ, କିଛି ଉତ୍ତର ମିଳିନାହିଁ। କ'ଣ ଦାବି କରୁଛନ୍ତି ଆପଣମାନେ ବର୍ତ୍ତମାନ?
ଆଜ୍ଞା ଦେଖନ୍ତୁ, ଯଦି ସେ ପ୍ଲାଣ୍ଟେସନ ଗୋଟେ କରୁଛନ୍ତି, କାଜୁ କୁହନ୍ତୁ, ଆମ୍ବ କୁହନ୍ତୁ କି ସେ ଯେକୌଣସି ପ୍ଲାଣ୍ଟେସନ କରି ଦିଆଯାଉଛି, ଯୋଉ 3 ବର୍ଷରେ ନା ମୁଁ ପଚାରିଥିଲି ଥରେ, 3 ବର୍ଷରେ ହ୍ୟାଣ୍ଡ ଓଭର କରିଦଉଥିଲେ ତାର ଅନରକୁ, କିନ୍ତୁ ସେସବୁ କିଛି ନାହିଁ। ଖାଲି କିଛି ତାର ଗୋଟେ କାମରେ ଲାଗୁନି। କୋଉ ଇଏ ଯୋଉ ଆପଣଙ୍କର ତାର ତତ୍ତ୍ୱାବଧାନରେ ଯୋଉମାନେ ରହୁଛନ୍ତି, ମାନେ ସେମାନେ କିଛି କରୁନାହାନ୍ତି ଏକରକମ।
କିନ୍ତୁ ରବୀନ୍ଦ୍ର ବାବୁ, ସେଠି କାଜୁ ଗଛ ଲାଗିଥିଲା ତ, ଏ କଥା ନେଇ ଚାଷୀମାନେ ସିଓର ଅଛନ୍ତି ତ?
ଏଇ ଲାଗିଥିଲା, କିନ୍ତୁ କାହିଁ ସବୁ କାଗଜ କଲମରେ। କିନ୍ତୁ ଏଇ ଯୋଉ ଯେତିକି ଆମର ଆଲଟମେଣ୍ଟ ଠିକ ହଉଛି, ସବୁ ଠିକ ହଉଛି, କିନ୍ତୁ ଯୋଉମାନେ ତତ୍ତ୍ୱାବଧାନରେ ରହୁଛନ୍ତି ସେଇମାନଙ୍କର ଟିକେ ଦାୟିତ୍ୱ ରହୁନି।
ନାଇଁ, ଦାୟିତ୍ୱ ରହୁନାହିଁ ରବୀନ୍ଦ୍ର ବାବୁ ଆପଣ କହୁଛନ୍ତି, କିନ୍ତୁ ଚାଷୀମାନେ 7 7 ଜଣ ଚାଷୀ ନିଜର ଜମି ଦେଲେ, କିନ୍ତୁ କିଛି ଲାଭ ହେଲା ନାହିଁ, ସେମାନେ ମଧ୍ୟ ଟଙ୍କାଟିଏ ଲାଭ ପାଇଲେ ନାହିଁ, ତ ସେମାନେ ଯେ ନିଜର ଦାବି ତ ଉପସ୍ଥାପନ କରିଥିବେ ନା?
ହଁ, ନିଶ୍ଚିତ।
କ'ଣ ଦାବି ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କୁ କ'ଣ କୁହାଗଲା?
ଆମର ସିଏ କମ୍ପନସେସନ ମାଗିବେ ନା ଆଉ। କମ୍ପନସେସନଟା ଆମର ଯୋଉ ନଷ୍ଟ ହେଲା, ଯୋଉ ଜିନିଷ ଆମ ପାଇଁ ଦେଇଥିଲୁ ସେଟା ତ ଆମେ ସକ୍ସେସଫୁଲ ହେଇପାରିଲେ ନାହିଁ, ତାର ପ୍ରତିବଦଳରେ କ'ଣ ଆମକୁ ଦିଆଯିବ, ଏସବୁ ଆଉ।
ଓକେ ରବୀନ୍ଦ୍ର ବାବୁ, ହଁ ରବୀନ୍ଦ୍ର ବାବୁ, ଯେମିତି ଆପଣ କହୁଛନ୍ତି ଯେ ଲୋକମାନେ ନିଜର ଦାବି ଉପସ୍ଥାପନ କରୁଛନ୍ତି, ଚାଷୀମାନେ ନିଜର ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ କିଛି ଫଳ ହେଉନାହିଁ। କିଛି ଉଚ୍ଚସ୍ତରୀୟ ତଦନ୍ତ ଆପଣମାନେ ଦାବି କରୁଛନ୍ତି କି ବା ଉଚ୍ଚ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଯିବା ପାଇଁ ପ୍ରୟାସ କରୁଛନ୍ତି କି? ଓକେ, ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ରନାଥ ପୋଥାଳ, ଚାଷୀ ନେତା, ଉଦଳାରାମ ସହିତ ଯୋଡ଼ି ହୋଇଥିଲେ। ତାଙ୍କର କହିବା କଥା, ପଇସା ଖର୍ଚ୍ଚ ହେଉଛି, ଆଲଟମେଣ୍ଟ ହେଉଛି, ସରକାର ଯୋଜନା କରୁଛନ୍ତି, ଫଳକ ଲଗାଯାଇଛି, କାଜୁ ଗଛ ମଧ୍ୟ ଲାଗିଲା, କିନ୍ତୁ ତାହା କିଛି ଫଳପ୍ରଦ ହେଲା ନାହିଁ, କାରଣ ତାକୁ ବଞ୍ଚାଇ ପାରିଲେ ନାହିଁ, ସେତିକି ମେଣ୍ଟେନାନ୍ସ ହେଲା ନାହିଁ। ଏବଂ ଯେତେବେଳେ ଉଦ୍ୟାନ ବିଭାଗ କିଛି ଉତ୍ତର ମଧ୍ୟ ପଚରାଯାଉଛି, ସେମାନେ ଉତ୍ତର ଦେବାକୁ ନାରାଜ। ତେଣୁ ଚାଷୀମାନେ, ଯେଉଁ ଚାଷୀମାନେ ନିଜର ଜମି ମଧ୍ୟ ଦେଇଥିଲେ, ସେମାନେ ମଧ୍ୟ ସେଥିରୁ ଟଙ୍କାଟିଏ ପାଇଲେ ନାହିଁ। ବର୍ତ୍ତମାନ ସେ ଜମି ପିଲାମାନଙ୍କର ଖେଳ ପଡ଼ିଆରେ ପରିଣତ ହୋଇଛି ଏବଂ କେବଳ ଫଳକରେ ସୀମିତ ରହିଛି କାଜୁ ଚାଷ। ବହୁତ ବହୁତ ଧନ୍ୟବାଦ। ମାନସ ଆମ ସହିତ ଯୋଡ଼ି ହୋଇଥିଲେ, ରବୀନ୍ଦ୍ରନାଥ ପୋତାଳ ଚାଷୀ ନେତା ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।